ବର୍ତ୍ତମାନ ମାର୍କେଟକୁ ପୁରାପୁରି ପାଚିଲା ମିଠା ଆମ୍ବ ଆସିସାରିଲାଣି। ତେଣୁ ମୁଁ ଭାବିଲି ଏଇ ଆମ୍ବରେ କିଛିଟା ରେସିପି ଆଜି କରିବି। ତେଣୁ ଆମ୍ବରେ ମୁଁ ଆଜି 2ଟା ରେସିପି କରିଛି। ମୁଁ ଏଇ ସିଜିନ୍ରେ ଆଇସ୍କ୍ରିମ୍ କରିନଥିଲି, ତେଣୁ ଭାବିଲି ଆଜି ମ୍ୟାଙ୍ଗୋ ଆଇସ୍କ୍ରିମ୍ ଆଉ ମ୍ୟାଙ୍ଗୋର ଏଇ ସୁଇଟ୍ ରେସିପିଟା କରିବି। ଅତି ଏଇ ଯେଉଁ ପ୍ରଥମେ ଏଇ ଯେଉଁ ସୁଇଟ୍ ରେସିପିଟା କରିଛି ନା, ବହୁତ ସହଜରେ ମାନେ କରିଛି, ବହୁତ କମ୍ ସମୟରେ ହେଲା ଆଉ କମ୍ ଜିନିଷ ବି ସେଥିରେ ଲାଗିଥିଲା। ତାହେଲେ ସେଥିପାଇଁ କ'ଣ କରିଥିଲି ନା, 1 ଲିଟର କ୍ଷୀରକୁ ଛେନା ଛିଣ୍ଡେଇ ଦେଇଥିଲି। ଏଠି ଦେଖନ୍ତୁ, ଗୋଟେ ତାକୁ ଥଣ୍ଡା କରିକି ତାକୁ ରଖିଦେଇଥିଲି। ତାପରେ ଏଠି 2ଟା ଆମ୍ବର କ'ଣ କଲି ନା, ତା ପଲ୍ପ ବାହାର କରିଦେଇଛି। ଦେଖନ୍ତୁ, ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇକିରି କିଛିଟା ମୁଁ ରଖିଦେଇଥିଲି ଆଇସ୍କ୍ରିମ୍ ପାଇଁ। ଆଉ ସେଥିରୁ 2 ଚାମଚ ଏଇଠି କ'ଣ କଲି ନା, ତାକୁ ମୁଁ କଢ଼େଇରେ ଟିକେ 1 ଚାମଚ ଚିନି ଦେଇକିରି ତାକୁ ଟିକେ ମାନେ ରିଡ୍ୟୁସ୍ କରିଦେଇଥିଲି। ସେଥିରେ ଟିକେ ୟେଲୋ କଲର୍ ଆଉ ମ୍ୟାଙ୍ଗୋ ଏସେନ୍ସ ଦେଇ ଦେଇକିରି ରଖିଥିଲି, ଯେଉଁଟାକି ଗୋଟେ ଜେଲି ଟାଇପ୍ର କରିଦେଇଥିଲି। ତାପରେ ଏଇ ଛେନା ଯେଉଁ ତାକୁ ଟିକେ ଥଣ୍ଡା ହେଇ ଆସିଥିଲା, ସେ ଛେନାକୁ ବାହାର କରିଦେଲି। ତାପରେ ବାକି ଆଉ 4 ଚାମଚ ମ୍ୟାଙ୍ଗୋ ଯେଉଁ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି ତା ପଲ୍ପ। ତାପରେ ଗୋଟେ ଗିନା ନେଇଥିଲି ଏଠି ଡେସିକେଟେଡ଼ କୋକୋନଟ୍, ଆଉ ଗୋଟେ ଗିନା ନେଇଥିଲି, ସେଇ ସେମ୍ ଗିନା ଗୋଟେ ଗିନା ନେଇଥିଲି ଅମୁଲ ପାଉଡ଼ର ନେଇଥିଲି। ତାପରେ ଏଠି ମୋର ଆଇସିଂ ସୁଗର ଥିଲା, ତେଣୁ ତାକୁ 2 ଚାମଚ ନେଇଥିଲି, ଆଉ କିଛି ଗୁଜୁରାତି ଗୁଣ୍ଡ ଆଉ 1 ଚାମଚ ଘିଅ, ସବୁକୁ ଏକାଠି କରିକିରି ତାକୁ ଗୋଳେଇକିରି ରଖିଦେଇଥିଲି। ତାକୁ ଫ୍ରିଜରେ ଛାଡ଼ି ଦେଇ ରଖିଦେଇଥିଲି 1 ଘଣ୍ଟା ପାଇଁ ସେଟ୍ ହେବା ପାଇଁ। ତାପରେ ଏଠି କ'ଣ କଲି ନା, ଆଇସ୍କ୍ରିମ୍ କରିବା ପାଇଁ ମୁଁ ନେଇଥିଲି ଏଠି ଗୋଟେ ମୋର ମଲାଇ, ମୋର ଘର ତିଆରି କ୍ଷୀରରୁ ଯେଉଁ ମଲାଇ ଥିଲା ଗୋଟେ ଗିନା, ବାକି ସେଥିରେ ଅମୁଲ ପାଉଡ଼ର ଗୋଟେ ଗିନା, ତାପରେ 4 ଚାମଚ ଚିନି ନେଇଥିଲି, ତାପରେ ମ୍ୟାଙ୍ଗୋ ଏସେନ୍ସ ଟିକେ ନେଇଥିଲି। ସବୁତକ ଏକାଠି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି ଏବଂ ସେଥିରେ କାଜୁ ମଧ୍ୟ ନେଇଯାଇଥିଲି, ପ୍ରାୟ 12-13ଟା ଖଣ୍ଡେ କାଜୁ ଭିଜେଇ ଦେଇଥିଲି। ସେଥିରେ ସବୁତକ ଆମ୍ବ ସହିତ ଗ୍ରାଇଣ୍ଡିଙ୍ଗ କରିଦେଲି। ଦେଖନ୍ତୁ କେତେ ବହଳିଆ ବହଳିଆ ହେଇଥିଲା। ମୁଁ ଏଥିରେ ହ୍ୱିପିଂ କ୍ରିମ୍ ନେଇନଥିଲି, ତଥାପି ମଧ୍ୟ ବହୁତ ବଢ଼ିଆ ହିଁ ହେଇଥିଲା। ତାପରେ ତାକୁ ମୁଁ ଫ୍ରିଜରେ ସେଟ୍ କରିକି ରଖିଦେଇଥିଲି ପାଖାପାଖି। ମୁଁ ସେଇଟା କାଲି ଆପଣମାନଙ୍କୁ ଦେଖେଇବି, ଆଜି ସେଇଟା ହେଇନି। ତାପରେ ଏଇଠି ମୁଁ ସେ ଯେଉଁ ମିଠା କରିବି ବୋଲି ରଖିଥିଲି ଫ୍ରିଜରେ, ତାକୁ କାଢ଼ିଦେଲି। ସେ ଯାହା ପୁରା ସେଟ୍ ହେଇଯାଇଛି। ତାପରେ ତାକୁ ମୁଁ ଏଇଠି ଦେଖନ୍ତୁ ହାତରେ ଗୋଲ ଗୋଲ କରିକିରି ତାକୁ ଟିକେ ଯେଉଁ ଡେସିକେଟେଡ଼ କୋକୋନଟ୍ରେ ତାକୁ ମୁଁ କ'ଣ କଲି ନା, ଏଇଠି ତା ଉପରେ ଟିକେ ସଜେଇଦେଲି, ଯେଉଁଟାକି ଭଲ ଦେଖାଯିବ। ନ କଲେ ବି ଚଳିବ, କିନ୍ତୁ ଟିକେ ଆଖିକି ସୁନ୍ଦର ଦେଖାଯିବ ନା। ତାପରେ ଏଇଠି ଯେଉଁ ଆମ୍ବକୁ ଯେଉଁ ଜେଲି କରିଥିଲି, ତାକୁ ଟିକେ ଉପରେ ଦେଇ ଦେଇଥିଲି, ଯେଉଁଟାକି ତା'ର ଲୁକ୍ଟା ଭଲ ଆସିବ। ଏବଂ ଉପରେ ଟିକେ ପିସ୍ତା, କାଜୁ ଆଉ ପିସ୍ତାକୁ ଉପରେ ଟିକେ ଦେଇ ଦେଇଥିଲି, ଯେଉଁଟାକି ଗ୍ରେଟ୍ କରିକି ରଖିଥିଲି, ଦେଇଥିଲି। ଦେଖନ୍ତୁ କେତେ କମ୍ ସମୟ ଭିତରେ ମାର୍କେଟ ପରିକା ଏଇଠି ମୋର ମିଠାଟି ରେଡ଼ି ହେଇଗଲା। ଆଉ କାଲି ଆପଣମାନଙ୍କୁ ମ୍ୟାଙ୍ଗୋ ଆଇସ୍କ୍ରିମ୍ଟାକୁ ଦେଖେଇବି। ଉପରେ ଟିକେ ସଜେଇ ଦେଇଛି, ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆପଣମାନେ ତ ଏମିତି ହିଁ ତ କରନ୍ତୁ, କମ୍ ସମୟ ଭିତରେ କରିପାରିବେ। ଆଉ ପିଲାମାନେ ଏବେ ଘରେ ଅଛନ୍ତି ନା, ସେମାନେ ବି ଖାଇବା ପାଇଁ ବହୁତ ପସନ୍ଦ କରିବେ। ମ୍ୟାଙ୍ଗୋ ସିଜନ୍ ସରିବା ପୂର୍ବରୁ ଏମିତି କିଛି କିଛି ନୂଆ ନୂଆ ପ୍ରକାର ମିଠା କରନ୍ତୁ, ଛୁଆଙ୍କୁ ଖୁଆନ୍ତୁ। ଆଉ ମୁଁ ତ କରିଛି, ଆଉ ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ଦେଖିକି ମୋର ଭିଡ଼ିଓଟିକୁ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି କିଏ ନୂଆ ଅଛନ୍ତି ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।